ଆପଣ ଦେଖିବାକୁ ପାଇବେ ଅନ୍ତରା ଚକ୍ରବର୍ତ୍ତୀ, ଯିଏ ଅନ୍ତରା ମ୍ୟାଡ଼ାମ୍ ଅଛନ୍ତି, ଆମ ସହିତ ଅଛନ୍ତି, କଣ୍ଠଦାନ କରିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା।
ନମସ୍କାର ସମସ୍ତଙ୍କୁ। ନୂଆ ସିନେମା ରିଲିଜ୍ ହେଇଛି ଆପଣମାନେ ଖୁସି ତ, ଆସିକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ମଜୁମଦାର ସାର୍ଙ୍କୁ, ଏତେ ସୁନ୍ଦର ଗୀତଟିଏ ମୋତେ ଦେଇଛନ୍ତି। ନିର୍ମଳ ମାମୁଁ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ ଗୀତଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ସେ ଗୀତର ଗୋଟିଏ ଝଲକ।
ଏ କି ଭାବ ପ୍ରବଣତା ମୋର, ମତେ କରିଦେଲୁ ସାତ ପର। ଦିନଟିଏ ହାୟ ନ ଦେଖିଲେ ତତେ ଲାଗେ ଶହେ ଯୁଗରୁ ଦେଖିନି। ମୁଁ ମନ ଦେଲି ତୋ ସଜନୀ, ମୁଁ ମନ ଦେଲି ତୋ ସଜନୀ।
ପ୍ରଥମ ଯେତେବେଳେ ଏଇ ମୁଭିରେ ଆପଣଙ୍କ ଗୀତ ଗାଇବା ପାଇଁ ସୁଯୋଗ ଦିଆଗଲା ଆପଣମାନେ ଖୁସି ତରେ, ତ ଆପଣ କେମିତି ଲାଗିଥିଲା ସେ ମୁଭି ଦେଖିକି? ଆପଣ ଶୁଣିକିରି ସେ ନାଁଟା ଶୁଣିକି କେମିତି ଲାଗିଲା ଆପଣମାନେ ଖୁସି ତ ଶୁଣିକି?
ସେତେବେଳେ ତ ନାଁ ଡିସାଇଡ଼୍ ହେଇନଥିଲା, ଆମେ ରୋମାଣ୍ଟିକ୍ ଗୀତଟି ରେକର୍ଡ଼ କରିଥିଲୁ। ପରେ ଦାଦାଙ୍କ ପାଖରୁ ଶୁଣିଲି ଯେ ସିନେମାର ନାଁ ଆପଣମାନେ ଖୁସି ତ, ରମେଶ ଭାଇ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ତ ବହୁତ ଖୁସି ଲାଗିଲା ଜାଣିକି।